ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ମାନଙ୍କ ପାଇଁ ଶ୍ରୀକୃଷ୍ଣଙ୍କର ବାଣୀରୁ କିଛି ଅଂଶ କହୁଛି। ପରିବର୍ତ୍ତନଶୀଳ ଦୁନିଆରେ ସବୁ ଜିନିଷ ସମୟଚକ୍ରରେ ପରିବର୍ତ୍ତନର ନିୟମକୁ ପାଳନ କରନ୍ତି। ସତ୍ୟ କେବେ କୁହେ ନା ମୁଁ ସତ୍ୟ ବୋଲି, କିନ୍ତୁ ମିଛ ସବୁବେଳେ କୁହେ ମୁଁ ସତ୍ୟ ବୋଲି। ନର୍କର ତିନିଟା ବାଟ: ବାସନା, କ୍ରୋଧ ଆଉ ଲୋଭ। କାହାର ଭଲ କାମ ଯଦି ନ କରିପାରିବ, ସେ ମନୁଷ୍ୟର ଖରାପ କରନା, କାରଣ ଦୁନିଆ ଦୁର୍ବଳ। ଯିଏ ଏ ଦୁନିଆକୁ ତିଆରି କରିଛନ୍ତି ସେ ଦୁର୍ବଳ ନୁହନ୍ତି। ସବୁବେଳେ ସନ୍ଦେହ କରୁଥିବା ମନୁଷ୍ୟକୁ କେଉଁଠି ବି ସୁଖ ଶାନ୍ତି ମିଳିବନି। ଯେଉଁ ଜିନିଷ ଆମର ନୁହେଁ ତାକୁ ପାଇବାକୁ ଚିନ୍ତା କରିବା ଉଚିତ ନୁହେଁ। ଏ ଶରୀର ତୁମର ନୁହେଁ କି ଏ ତୁମେ ଶରୀରର ମାଲିକ ନୁହେଁ। ଏ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା: ଅଗ୍ନି, ଜଳ, ବାୟୁ, ପୃଥିବୀ ଆଉ ଆକାଶ। ଗୋଟିଏ ଦିନ ଏମିତି ସମୟ ଆସିବ, ଇଏ ଶରୀର ପଞ୍ଚତତ୍ତ୍ୱରେ ହଜିଯିବ। ଜୀବନରେ ଆମେ କେତେ ଭଲ କାମ, କେତେ ଖରାପ କାମ କରୁଛୁ, ତାର ହିସାବ ଖାଲି ଦୁଇ ଜଣଙ୍କ ପାଖରେ ଅଛି, ପରମାତ୍ମା ଆଉ ଅନ୍ତରାତ୍ମା। ପରିବର୍ତ୍ତନଶୀଳ ଦୁନିଆରେ ନିୟମରେ କେତେବେଳେ କିଏ କୋଟିପତି ହୋଇଯାଉଛି ତ ଆଉ କେତେବେଳେ ଲାଗେ ଆମ ପାଖରେ କିଛି ନାହିଁ। କ୍ରୋଧ ମନୁଷ୍ୟକୁ ଆସିଲେ ସବୁକିଛି ଭୁଲ ଲାଗେ। ଏ ଭୁଲ ପାଇଁ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ, ସେ ମନୁଷ୍ୟ ଭୁଲ କାମ କରିବସେ। ତାପରେ ସେ ମନୁଷ୍ୟର ଜୀବନ ନଷ୍ଟ ହୋଇଯାଏ। ଯେତେବେଳେ ଅନ୍ଧାରରେ ଆଲୋକର ଜ୍ୟୋତି ଉଠେ ଆଉ ଚାରିଆଡ଼େ ଆଲୋକିତ ହୋଇଯାଏ, ଅନ୍ଧାର ଲୁଚିଯାଏ। ସତ୍ୟକୁ ଯେତେ ଲୁଚାଇଲେ ବି ଲୁଚେନା। ସେଥିପାଇଁ ମନୁଷ୍ୟକୁ ସବୁବେଳେ ସତ୍ୟ ମାର୍ଗରେ ଚାଲିବା ଉଚିତ। ମନୁଷ୍ୟ ଭଗବାନଙ୍କୁ ଯେଉଁ ରୂପରେ ଡାକନ୍ତି, ଭଗବାନ ମନୁଷ୍ୟକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ନିଜକୁ, ନିଜ ମନକୁ ଭଗବାନଙ୍କ ପାଦ ତଳେ ସମର୍ପିତ କରିଦିଅ। ସେଇ ଭଗବାନ ହେଉଛନ୍ତି ଆମର ସାହାରା। ଯେଉଁ ମନୁଷ୍ୟ ଏ ସାହାରାକୁ ଜାଣିଯିବ, ସେ ମନୁଷ୍ୟର ଡର, ଚିନ୍ତା, ଦୁଃଖ କିଛି ରହିବ ନାହିଁ। ଇନ୍ଦ୍ରିୟମାନେ ଦୁନିଆରେ କଳ୍ପନା ସୁଖ ପ୍ରଥମେ ଆରମ୍ଭ କରନ୍ତି, ଆଉ ପୁଣି ଦୁଃଖକୁ ଡାକି ଆଣନ୍ତି, ଆଉ ଦୁଃଖ ହିଁ ଭୋଗନ୍ତି। ମନର ଗତିବିଧି, ଆମର ହୋସ୍ ଆଉ ଭାବନା ଦ୍ୱାରା ତୁମେ ଭାବ ଯେ ଭଗବାନ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଭଗବାନଙ୍କ ଉପରେ ସବୁ କାମ ସମର୍ପିତ କରିଦିଅ ଆଉ ସବୁ କାମ କରିଚାଲ। ଖରାପ କାମ କରିବା ମନୁଷ୍ୟ ସବୁଠାରୁ ନୀଚ ମନୁଷ୍ୟ। ସେ ମନୁଷ୍ୟ ରାକ୍ଷସ ପ୍ରବୃତ୍ତି ସହିତ ସବୁବେଳେ ଜଡ଼ିତ ଥାଏ। ସେ ମନୁଷ୍ୟ ମାୟାଜାଲରେ ପଡ଼ିଥାଏ। ଭଗବାନଙ୍କ ପୂଜା ଆଉ ଭଗବାନଙ୍କୁ ପାଇବାକୁ ଚେଷ୍ଟା ବି କରେନା। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ ଫଳର ଚିନ୍ତା ନ କରି ଲୋଭ ମୋହ ବିନା ନିସ୍ୱାର୍ଥପର ହୋଇ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧେ, ଠିକ୍ ସେହି ପ୍ରକାର ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରକୁ ଧାରଣ କରେ। କିଏ କ'ଣ କରୁଛି, କେମିତି କରୁଛି, ଏସବୁ କଥାରେ ମନୁଷ୍ୟ ଯେତେ ଦୂରେ ରହିବ, ସେ ମନୁଷ୍ୟ ସେତିକି ସୁଖୀ ରହିବ। ମୋହ ଯାହା ଉପରେ କର, ଯାହା ଉପରେ ତୁମ ଅଧିକାର ଅଛି। ଯାହା ଉପରେ ଅଧିକାର ନାହିଁ, ତା ଉପରେ ମୋହ କରିବା ଉଚିତ ନୁହେଁ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ। ଗୋଟିଏ ନାମରେ ହଜାରେ ମନୁଷ୍ୟ ଅଛନ୍ତି। କର୍ମ ଯେମିତି ଫସଲ, ଯାହାକୁ ମନୁଷ୍ୟକୁ ଯେମିତି ହେଲେ କାଟିବାକୁ ପଡ଼େ। ସେଥିପାଇଁ ମନୁଷ୍ୟକୁ ଭଲ ବୀଜ ବୁଣିଲେ ଭଲ ଫସଲ କାଟିବାକୁ ପଡ଼େ। ଯେତିକି ଦରକାର ସେତିକି କଥା ହେବା ଦରକାର, କାହିଁକିନା ସବୁଠାରୁ ବଡ଼ ଭୁଲ ମନୁଷ୍ୟକୁ ତା'ର କଥା ହିଁ କରାଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୋର ପରମ ଭକ୍ତ ଯିଏ ମୋର ସ୍ମରଣ ଏକଚିତ୍ତ ମନରେ ମୋର ପୂଜା କରନ୍ତି, ମୁଁ ବ୍ୟକ୍ତିଗତ ରୂପରେ ସେ ମନୁଷ୍ୟର କଲ୍ୟାଣର ଉତ୍ତରଦାୟିତ୍ୱ ନିଏ। ହେ ପାର୍ଥ, ଯେଉଁ ମନୁଷ୍ୟ ମୋତେ ଶ୍ରଦ୍ଧା କରନ୍ତି ନାହିଁ, ଭକ୍ତି କରନ୍ତି ନାହିଁ, ସେ ମନୁଷ୍ୟ ମୋତେ ପାଇପାରନ୍ତି ନାହିଁ। ଶେଷରେ ଏ ଭୌତିକ ଜଗତରେ ସେ ମନୁଷ୍ୟ ଜନ୍ମ ମୃତ୍ୟୁ ମାର୍ଗରେ ଭଟକନ୍ତି। କିଛି କାମକୁ ଚିନ୍ତା କରିବା ଠିକ୍, କିନ୍ତୁ ଏତେ ଚିନ୍ତା କରନା କି ଯେମିତି ସେ କାମ ବି ବିଗିଡ଼ିଯିବ। ଭଲ ମନରେ କରିଥିବା କାମ କେବେ ଭୁଲ ହେବନି, ଆଉ ତା'ର ଫଳ ପାଇବାକୁ ନିଶ୍ଚିନ୍ତ ମିଳିବ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ କାହାର ଭାଗ୍ୟକୁ ମୁଁ ନିଜେ ତିଆରି କରୁନି।
ମନୁଷ୍ୟ ନିଜର ଭାଗ୍ୟ ନିଜେ ତିଆରି କରୁଛନ୍ତି। ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ତାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଆଜି ଯାହା ଆପଣଙ୍କ ପାଖରେ ଅଛି, ଆପଣଙ୍କ ଦ୍ୱାରା ଆଗରୁ କରିଥିବା କର୍ମର ଫଳ। ସଂସାରରେ କେହି ବି ମନୁଷ୍ୟ ସର୍ବଗୁଣ ସମ୍ପନ୍ନ ନୁହନ୍ତି। ଏଥିପାଇଁ ମନୁଷ୍ୟର କିଛି ତ୍ରୁଟିକୁ ଅଣଦେଖା କରି ସମ୍ପର୍କ ତିଆରି କର। ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।